ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରିବା ସହ କୋରାପୁଟ ଜିଲ୍ଲା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଏ ହେଉଛି କୋରାପୁଟ ଜିଲ୍ଲା ସଦର ବ୍ଲକ ଖବର। ଦିନ 11 ଘଟିକା ସମୟରେ କୃଷି କାର୍ଯ୍ୟାଳୟ ଓଡ଼ିଶା ଲିମିଟେଡ୍ ମିଶନ ଓ କୋରାପୁଟ ଫାର୍ମର୍ସ ଆସୋସିଏସନ ତରଫରୁ କୋରାପୁଟ ମାଣ୍ଡିଆର ଶୁଭାରମ୍ଭ କରାଯାଇଛି। ଏହି ମାଣ୍ଡିଆ ରଥ ଶୁଭାରମ୍ଭ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ଅକ୍ଷୟ କୁମାର ଦାସ, ଓଡ଼ିଆ ପାଇଁ ଡିପିଡି ଆତ୍ମା କେଏଫ୍ଏ ସଂସ୍ଥାର ଶ୍ରୀ ଶରତ କୁମାର ପଟ୍ଟନାୟକ, ପ୍ରଫୁଲ୍ଲ କୁମାର ନାୟକ, ଦୀପ୍ତିରଞ୍ଜନ ତ୍ରିପାଠୀ, ରଘୁନାଥ ନାୟକ, ରାମ ନାୟକ, ବାବୁଲି ସାହୁ, ମାଧବ ନାୟକ, ପୂର୍ବ ଗୌଡ଼, ଗୁରୁନାଥ ସାଗର, ସତ୍ୟନାରାୟଣ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିବା ଜଣାପଡ଼ିଛି। କୋରାପୁଟ ମାଣ୍ଡିଆ କୃଷି ରଥକୁ କୃଷି ଅଧିକାରୀ ଅକ୍ଷୟ କୁମାର ଦାସ ସବୁଜ ପତାକା ଦେଖାଇ ମାଣ୍ଡିଆ ରଥର ଶୁଭାରମ୍ଭ କରିଥିଲେ। ଏହି କୋରାପୁଟ ମାଣ୍ଡିଆ ରଥ ପ୍ରତି ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବ ଏବଂ ମାଣ୍ଡିଆର ଉଚିତ ବଜାର ଦର ଲୋକେ କିଭଳି ପାଇବେ, ଏହା ଏହି ମାଣ୍ଡିଆ ରଥ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ। କୋରାପୁଟ ଜିଲ୍ଲା ଗୋଟିଏ ଆଦିବାସୀ ଅଧ୍ୟୁଷିତ ପଛୁଆ ଜିଲ୍ଲା। ଏହି ଆଦିବାସୀ ଅଞ୍ଚଳର ଲୋକେ ପ୍ରକୃତ ବଜାର ଦରଦାମ ଜାଣିପାରନ୍ତି ନାହିଁ। ଏଣୁ ଏହି କୋରାପୁଟ ମାଣ୍ଡିଆ କୃଷି ରଥ ଶୁଭାରମ୍ଭ କରିଥିବା ଜଣାପଡ଼ିଛି। କୋରାପୁଟ ବ୍ୟୁରୋ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ସରକାର ଯେଉଁ ନିର୍ଦ୍ଧାରିତ ମୂଲ୍ୟ ରଖିଛନ୍ତି, 33 କେଜି ପିଛା 33 ଟଙ୍କା 77 ପଇସା, ସେଇ ରେଟ୍ ଚାଷୀ ଭାଇମାନେ ପାଇପାରିବେ। ତେଣୁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ କେମିତି ତାଙ୍କର ନିଜ ନାଁ ପଞ୍ଜୀକରଣ କରିବେ ଏଇ ମାଣ୍ଡିଆ ବିକିବା ପାଇଁ।
ଧନ୍ୟବାଦ ସାର୍।